ପାଣିରେ ନଷ୍ଟ ହେଲା ଧାନ ଫସଲ, ଚାଷୀଙ୍କ ଆଖିରେ ଲୁହ। ବଢ଼ିଛି ଚାଷୀଙ୍କ ଦୁର୍ଦ୍ଦଶା। ଆଜକୁ ଦିନ ପରେ ଦିନ, ସମୟ ପରେ ସମୟ, ମାସ ପରେ ମାସ ଆଜି କ୍ଷତିପୂରଣ ପାଇପାରିଲେନି ଚାଷୀ। ଯେଉଁଥିରେ କି ବର୍ତ୍ତମାନ ଚାଷୀଙ୍କ ମୁଣ୍ଡରେ ବ୍ୟଥାର ବିଷୟ ହେବାକୁ ପଡ଼ିଛି। ଧାନ ବର୍ତ୍ତମାନ ଗଜା ଅବସ୍ଥାରେ ପହଞ୍ଚିଛି, ଯାହା ଚାଷୀ କେମିତି ଋଣ ଶୁଝିବ, ସେ ନେଇ କେମିତି ଖାଇବ, କେମିତି ବିକ୍ରି କରିବ, ତାହା ଚିନ୍ତାର ବିଷୟ ପାଲଟିଛି। ଝାରସୁଗୁଡ଼ା ଜିଲ୍ଲା ଅନ୍ତର୍ଗତ ବରପାଲିରେ ଚାଷ ଜମିରେ ଧାନ ନଷ୍ଟ ହେବାର ଦେଖିବାକୁ ମିଳିଛି। ସ୍ଥାନୀୟ ଚାଷୀ ଚୂଡ଼ାମଣି ବଢ଼ାଇ ଏବର୍ଷ ଭଲ ଫସଲ ଅମଳ ନ ହେବା ପରେ ସେ ବେଶ୍ ଚିନ୍ତାରେ ଅଛନ୍ତି। ଯାହା ଚାଷ ହୋଇଥିଲା ତାହା ପାଣିରେ ଗଜା ହୋଇ ଖାଇବାକୁ ହେବ ନାହିଁ ବୋଲି କହିଛନ୍ତି। ଏବର୍ଷ ଋଣ କରିଥିବା ଫସଲ ବୀମା ଟଙ୍କା କେମିତି ସରକାରଙ୍କୁ ଶୁଝିବେ ବର୍ତ୍ତମାନ ଚିନ୍ତାରେ ଅଛନ୍ତି। ଝାରସୁଗୁଡ଼ାରୁ ଧନଞ୍ଜୟ ବଢ଼ାଇଙ୍କ report, The Republic Odisha 24 news.